ତ ପିଲାମାନେ, ଆଜି ଆମେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଘଟଣା ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ଅନୁଶୀଳନୀ 4ର ଏ ସାରିଥିଲେ। ଏବେ ନେକ୍ସଟ କନସେପ୍ଟ କ'ଣ ଅଛି, 4ରେ ବିରେ କ'ଣ ଆପ୍ଲାଏ ହେବ ତାହା ଦେଖିବା। ପ୍ରଥମେ ସେଟ୍ ତତ୍ତ୍ୱ ମାନେ କ'ଣ? ତୁମେ ଜାଣିଛ, ଅଷ୍ଟମ ଓ ନବମ ଶ୍ରେଣୀରେ ସେଟ୍ ବିଷୟରେ ତୁମେ ପଢ଼ିଛ। ଆମେ ସମ୍ଭାବ୍ୟତାକୁ ସେଟ୍ ତତ୍ତ୍ୱ ସାହାଯ୍ୟରେ ଭଲ ଭାବରେ ବୁଝିପାରିବା। ମନେକର ଗୋଟିଏ ମୁଦ୍ରାକୁ ଟଚ୍ କରାଗଲା। ଯଦି ଆମେ ଗୋଟେ ମୁଦ୍ରାକୁ ଟଚ୍ କରିବା, ତେବେ କ'ଣ ହେବ? ଏଠାରେ ଫଳ ହେଚ୍ କିମ୍ବା ଟି ମିଳିବ। ତ ଏହି ଫଳଦ୍ୱୟକୁ ଉପାଦାନ ନେଇ ଗଠିତ ସେଟ୍ ଯଦି ଏସ୍ ହେଲା, ତେବେ ଏସ୍ କ'ଣ ହେବ? S is equal to H ଏବଂ ଟି। ଏଠାରେ ହେବ ହେଚ୍ ହେଉଛି ଗୋଟିଏ ଉପାଦାନ ଏବଂ ଟି ଅନ୍ୟ ଏକ ଉପାଦାନ। ଏ ଦୁଇଟି ଉପାଦାନ ନେଇକି ଆମେ ଏସ୍ ସେଟ୍ ଗଠନ କଲେ। ଏଠାରେ ଏସ୍କୁ ପରୀକ୍ଷଣର ସାମ୍ପୁଲ ସ୍ପେସ୍ କୁହାଯାଏ। ପରୀକ୍ଷଣ ସାମ୍ପୁଲ ସ୍ପେସ୍ କ'ଣ କୁହାଯାଏ ଏସ୍କୁ? ଏଇ ଯେଉଁ ଏସ୍ ଆସିଲା, ଏସ୍କୁ କୁହାଯାଏ ସାମ୍ପୁଲ ସ୍ପେସ୍। ଏକ ଲୁଡୁକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? ଯଦି ଆମେ ଲୁଡୁ ଥରେ ଗଡ଼ାଇବେ, କ'ଣ ହେବ? ଏକ ଏକରେ ଏକ ଆସିବ କିମ୍ବା ଦୁଇ ଆସିବ କିମ୍ବା ତିନି ଆସିବ କିମ୍ବା ଚାରି ଆସିବ କିମ୍ବା ପାଞ୍ଚ ଆସିବ କିମ୍ବା ଛଅ ଆସିବ। ନେକ୍ସଟ କ'ଣ ଆସିଲା ଦେଖିବା। ଯଦି ଗୋଟିଏ ମୁଦ୍ରାକୁ ଦୁଇଥର କିମ୍ବା ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କରାଯାଏ, ତେବେ ସାମ୍ପୁଲ ସ୍ପେସ୍ କ'ଣ ଆସିବ? ଯଦି ମନେକର ତୁମେ ଭାବ ଗୋଟେ ହାତରେ କଏନ୍ ଧର, ଭାବ ଯେ ଥରେ ଆମେ ଟଚ୍ କରିବା। ଯଦି ମନେକର ଥରେ ହେଚ୍ ଆସିଲା, ସେକେଣ୍ଡ ଟାଇମ୍ ଟଚ୍ କଲେ କ'ଣ ମଧ୍ୟ ମନେକର ହେଚ୍ ଆସିଲା। ତେଣୁକରି ଏମିତି ଆମେ କେତେଟା ଉପାଦାନ ପାଇବା? ଆମେ ଚାରୋଟି ଉପାଦାନ ପାଇବା। ପ୍ରଥମେ ହେଚ୍ ଆସିବ, ସେକେଣ୍ଡ ମଧ୍ୟ ହେଚ୍ ଆସିବ, ତାପରେ ପ୍ରଥମେ ହେଚ୍ ଆସିବ, ତାପରେ ଟି ଆସିବ, ତାପରେ ଟି ଆସିବ, ତାପରେ ହେଚ୍ ଆସିବ, ତାପରେ ଟି ଆସିବ, ତାପରେ ଟି ଆସିବ। ଏମିତି ଚାରୋଟି ଉପାଦାନ ପାଇବ। ଯଦି ତେଣୁକରି ଆମେ ସାମ୍ପୁଲ ସ୍ପେସ୍ ଏସ୍କୁ କେମିତି ଲେଖିପାରିବା? ଏସ୍ is ଯଦି ଆମେ ସେଟ୍ରେ ଲେଖିବା, H H H T T H ଏବଂ ଟି ଟି, ଏପରି ଲେଖିପାରିବା। ସେମିତି ଯଦି ଆମେ ଗୋଟିଏ ଲୁଡୁକୁ ଦୁଇଥର ଗଡ଼ାଇଲେ ଆମର କେତୋଟି ଉପାଦାନ ଆସିବ? ମୁଖ୍ୟତଃ 36ଟି ଉପାଦାନ ଆସିବ। ଯଦି ଆମେ ଗୋଟିଏ ଲୁଡୁ ନେବା, ତାକୁ ଦୁଇଥର ଗଡ଼ାଇବା, ପ୍ରଥମେ ଗଡ଼ାଇଲେ 1 ଆସିଲା, ସେକେଣ୍ଡ ଟାଇମ୍ ଗଡ଼ାଇଲେ ମଧ୍ୟ 1 ଆସିବ। ସେମିତି ଆମେ ଏମିତି କରିକି ଲାଷ୍ଟ 6 ଆସିବ ଏବଂ ସେକେଣ୍ଡ ଟାଇମ୍ ଗଡ଼ାଇଲେ 6 ଆସିବ। ଏମିତି ଟୋଟାଲ ସାମ୍ପୁଲ ସ୍ପେସ୍ ର ସଂଖ୍ୟା 36 ହେବ। ତାପରେ ଏବେ ମନେ ରଖିବା, ଯଦି ମୁଦ୍ରାକୁ ଯଦି ଆମେ ଏନ୍ ଥର ଟଚ୍ କଲେ ସମ୍ଭାବ୍ୟ ଫଳ ସଂଖ୍ୟା 2ର ଘାତ ଏନ୍ ହେବ। ଯଦି ଆମେ ଏକ ମୁଦ୍ରା ନେବା, ମୁଦ୍ରା ଯଦି ଆମେ ତିନି ଥର ଟଚ୍ କରିବା, ତେବେ ଆମର କେତୋଟି ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆସିବ? କେତୋଟି ଆସିବ? 2ର ଘାତ 3 ହେଲେ 2 ଇଣ୍ଟୁ 2 ଇଣ୍ଟୁ 2, ଟୋଟାଲ ଆସିବ 8ଟି ଉପାଦାନ। ସେମିତି ଲୁଡୁକୁ ଯଦି ଆମେ ଏନ୍ ଥର ଗଡ଼ାଇବା, ସମ୍ଭାବ୍ୟ ଫଳ ସଂଖ୍ୟା ଆସିବ 6ର ଘାତ ଏନ୍। ଯଦି ଆମେ ଲୁଡୁକୁ ଦୁଇଥର ଗଡ଼ାଇବା, କ'ଣ ଆସିଲା? 36ଟି ଆସିଲା, ମାନେ 6ର ଘାତ 2 ହେଲେ 6 ଇଣ୍ଟୁ 6 ଆସିବ 36। ବୁଝିଲା? ଏକ ଘଟଣା କାହାକୁ କୁହାଯାଏ? ଏକ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ କୁ ଉକ୍ତ ଏସ୍ର ଘଟଣା କୁହାଯାଏ। ମନେକର ଯଦି ଗୋଟେ ସାମ୍ପଲ୍ ସ୍ପେସ୍ ଆମେ ନେବା, ଏସ୍ ହେବ, ତାର ଗୋଟେ ଇ ହେବ ଗୋଟେ ସବସେଟ୍, ଉପସେଟ୍, ମାନେ E subset of S ହେବ। ମାନେ ଏସ୍ ଇର ସମସ୍ତ ଉପାଦାନ ଯଦି ଏସ୍ରେ ଥିବ, ତେବେ ଏଇ ଇଟାକୁ ଉକ୍ତ ସାମ୍ପଲ୍ ସ୍ପେସ୍ର ଘଟଣା ବୋଲି କୁହାଯାଏ। ଏକ୍ଜାମ୍ପଲ୍ ନେବା, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲା ଗଲେ ସାମ୍ପଲ୍ ସ୍ପେସ୍ ଆମେ ଜାଣିଲେ ଚାରୋଟି ଆସିବ, ସଂଖ୍ୟା ଚାରୋଟି ଆସିବ। ତାପରେ ପଚାରିଲା, ଏକ ଘଟଣା ଯଦି ଇ ଯାହା ଅତି କମରେ ଏକ ଟି ଆସିବାର ସୂଚାଏ, ତେବେ ଇ କେତେ ହେବ? ଇ ହେବ ଅତି କମରେ ଗୋଟେ ଟି ଆସିବ, ମାନେ H T T H ଏବଂ ଟି ଟି ହେବ। ନେକ୍ସଟ ଏକ୍ଜାମ୍ପଲ୍, ଗୋଟିଏ ଲୁଡୁକୁ ଦୁଇଥର ଗଡ଼ାଇଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ପ୍ରଥମେ E1 କହିଲା ସମଷ୍ଟି 9 ଏବଂ E3 କହିଲା ସମଷ୍ଟି 13। ଯଦି ଆମେ ଲୁଡୁକୁ ଦୁଇଥର ଗଡ଼ାଇବା, ତାର ଦୁଇଟା ଯେଉଁ ଆସିବ ଲୁଡୁ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏସ୍ ଆସିବ, 36ଟି ସଂଖ୍ୟା ଆସିବ। ତେବେ ଆମେ ପୂର୍ବରୁ ଜାଣିଲେ କ'ଣ କ'ଣ ଆସିବ, 1 1 ଆସିବ, 1 2, ତାପରେ 1 3, 1 4, 1 5, ଏମିତି ଲାଷ୍ଟକୁ ଆସିବ 6 6, ଏମିତି 36ଟି ଆସିବ। ଏବେ ପ୍ରଥମେ କହିଲା ସମଷ୍ଟି 1, ମାନେ ଦୁଇଟି ସଂଖ୍ୟା ମିଶିକି 9 ଆସିବ, ତେବେ ତାହାର କେତୋଟି ଉପାଦାନ ଆସିବ? ତାପରେ କହିଲା ସମଷ୍ଟି ଦୁଇ ଗୋଟି ଲୁଡୁ ଗୋଳାଇଲେ ଆମେ ସାମ୍ପଲ୍ ସ୍ପେସ୍ 36 ଜାଣିଲେ। ସମଷ୍ଟି 9 ଅର୍ଥାତ୍ ଉପାଦାନ ଗୁଡ଼ିକ ହେବ କ'ଣ? 3 6 9 ଆସିବ, 6 3 4 5 and 5 4 ହେବ। ସୋ E1 ଯଦି ଆମେ ଆକୁ ସେଟ୍ ଲେଖିବା, E1 କ'ଣ ହେବ? 3 6 6 3, ଦେନ୍ 4 5 5 4, ଚାରୋଟି ଉପାଦାନ ହେବ। ତାପରେ କହିଲା ଘଟଣା E3, ଘଟଣା E3 ସମଷ୍ଟି 13 ହେବା ଏକ ଅନିଶ୍ଚିତ ଘଟଣା, ମାନେ ଦୁଇଟି ଉପାଦାନ ମିଶାଇ ଉପାଦାନ ଗୁଡ଼ିକ ମିଶାଇକି କେବେ ବି 13 ଆସିବନି, କାହିଁକିନା ଟୋଟାଲ ଲୁଡୁରେ 6 ପର୍ଯ୍ୟନ୍ତ ସଂଖ୍ୟା ଅଛି। 6 ଗୋଟେ ମାନଙ୍କ 6 ଆସିଲା, ଅନ୍ୟଟି ମଧ୍ୟ 6 ଆସିଲା, ତ ଟୋଟାଲ 12 ହେଇପାରିବ ସିନା 13 ହୋଇପାରିବ ନାହିଁ। ତେଣୁକରି ଆର ଏଇଟା ଏକ କ'ଣ ଅନିଶ୍ଚିତ ଘଟଣା, ତେଣୁକରି E2 E3 ଆସିବ ଫାଇ। ବୁଝିଲା? ଶୂନ୍ୟ ସେଟ୍ ଫାଇ ଯେକୌଣସି ସେଟ୍ର ଉପସେଟ୍ ହେବାରୁ ଏହାକୁ ମଧ୍ୟ ଏକ ଘଟଣା ଭାବେ ନିଆଯାଏ। ଫାଇକୁ ମଧ୍ୟ ଏକ ଘଟଣା ବୋଲି ନିଆଯାଏ। ଦେନ୍ ସେଟ୍ ସମ୍ପର୍କିତ କେତେକ ପଦ ଆମେ ଜାଣିବା। ପ୍ରଥମେ ସରଳ ବା ମୌଳିକ ଘଟଣା କାହାକୁ କୁହାଯାଏ? Simple or elementary event. Simple କାହାକୁ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା। ଗୋଟିଏ ଉପାଦାନ, ଯଦି ଆମେ କେବଳ ଗୋଟିଏ ଉପାଦାନ ଥିବ ତେବେ ତାହାକୁ କୁହାଯାଏ ସରଳ ବା ମୌଳିକ। ଯେମିତିକି ଏକ ମୁଦ୍ରାକୁ ଥରେ ଟଚ୍ କଲେ ଗୋଟେ ହେଉଛି ହେଚ୍ ଆସିବ, ହେଚ୍ ଏକ ଅଲଗା ଉପାଦାନ ଏବଂ ଟି ଏକ ଉପାଦାନ, ପ୍ରତ୍ୟେକକୁ ମୌଳିକ ଘଟଣା ବୋଲି କୁହାଯାଏ। ଦେନ୍ ଯୌଗିକ ଘଟଣା କାହାକୁ କୁହାଯାଏ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଯେମିତିକି ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ କ'ଣ ଆସିବ? ଇତ୍ୟାଦି ଆସିବ, T H H H H T H H T T ଇତ୍ୟାଦିକୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୌଗିକ ଘଟଣା। ମାନେ ଯଦି ସେଟ୍ରେ ଗୋଟେରୁ ଅଧିକ ଉପାଦାନ ଥାଏ ତେବେ ତାହାକୁ ଯୌଗିକ ଘଟଣା ବୋଲି କୁହାଯାଏ। ଆଉ ତିନୋଟି ଉପାଦାନ ଅଛି, ଏଥିରେ ଦୁଇଟି ଅଛି, ଯେହେତୁ ଏକରୁ ଅଧିକ ଉପାଦାନ ଅଛି ତାହାକୁ ଯୌଗିକ ଘଟଣା ବୋଲି କୁହାଯାଏ। ପରସ୍ପର ବହିର୍ଭୂତ ଘଟଣା, ତାକୁ ଇଂଲିଶରେ କୁହାଯାଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟ। ଯଦି ଦୁଇଟି ଘଟଣା E1 ଓ E2 ହୁଏ ଏବଂ E1 E2 subset of S, ମାନେ E1 ଓ E2 ସମସ୍ତ ଉପାଦାନ ଯଦି ଏସ୍ରେ ଥାଏ ତେବେ ଏବଂ E1 E2 ପରସ୍ପର ଅଣଚ୍ଛେଦୀ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଯଦି କମନ୍ କୌଣସି ଉପାଦାନ ନଥାଏ, ମାନେ E1 ଯଦି ଆମେ ଭେନ୍ ଡାଇଗ୍ରାମ ଦେଖିବା, ତମେ ନବମ ଶ୍ରେଣୀରେ ପଢ଼ିଥିବ, ମନେକର E1, ଏଇଟା E1 ଏବଂ ଅନ୍ୟଟି ଦେବା ଯଦି E2, ତେବେ ସେମାନଙ୍କର ଯଦି କିଛି କୌଣସି କମନ୍ ନଥିବ, ଦୁଇଟା ଅଲଗା ଥିବେ, ତେବେ ସେମାନଙ୍କର E1 intersection E2 phi ହେବ। ହେଲେ E1 ଓ E2କୁ ପରସ୍ପର ବହିର୍ଭୂତ ଘଟଣା କୁହାଯାଏ। ଯଦି ସେମାନଙ୍କର ଇଣ୍ଟରସେକ୍ସନଟା ଅଣଚ୍ଛେଦୀ ଦୁଇଟା ଘଟଣା ହୁଏ, ଏହାକୁ ବହିର୍ଭୂତ ଘଟଣା କୁହାଯାଏ। ଏକ ମୁଦ୍ରାକୁ ଦୁଇଥର ଟଚ୍ କଲେ, ଏଇଟା ଆମର ଏକ୍ଜାମ୍ପଲ୍ ନେବା, ଏକ ମୁଦ୍ରାକୁ ଦୁଇଥର ଟଚ୍ କଲେ ହେଚ୍ ହେଚ୍ ଏବଂ ଟି ଟି ଦୁଇଟା ଅଲଗା, ହେଚ୍ ଏହାର ଉପାଦାନ ଏଥିରେ ନାହିଁ କିମ୍ବା ଏଇଥିର ଉପାଦାନ ଏଥିରେ ମଧ୍ୟ ନାହିଁ, ଏହାକୁ ଦୁଇ ପରସ୍ପର ବହିର୍ଭୂତ ଘଟଣା କୁହାଯାଏ। ପରିପୂରକ ଘଟଣା, କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ କାହାକୁ କୁହାଯାଏ? E1 E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ ଏବଂ ସେମାନଙ୍କର ସଂଯୋଗ E1 union E2 ରୁ ସାମ୍ପଲ୍ ସ୍ପେସ୍ S ଉତ୍ପନ୍ନ ହୁଏ। ମାନେ କ'ଣ କହିଲା? ଯେତେବେଳେ ଦୁଇଟାକ ବହିର୍ଭୂତ, ମାନେ ସେମାନଙ୍କର E1 intersection E2 phi ହେବ ଏବଂ ସେମାନଙ୍କ ସଂଯୋଗ ମାନେ E1 union E2 ରୁ ଯଦି ଆମେ ଏସ୍ ପାଇପାରିବା, ସେମାନଙ୍କୁ କୁହାଯାଏ ପରସ୍ପର ପରିପୂରକ। ଯେମିତିକି ଏକ୍ଜାମ୍ପଲ୍ ଦେଲା, E1ରେ ଅଛି ମନେକର ଏଚ୍ ଏଚ୍ ଉପାଦାନ ଅଛି ଏବଂ E2 ଅଛି ଏଚ୍ ଟି, ଟି ଏଚ୍ ଏବଂ ଟି ଟି ଉପାଦାନ। ସୋ ଯଦି ଆମେ ଏଇ ଦୁଇଟାକୁ ଯୋଗଫଳ ସଂଯୋଗ କରିବା, ତେବେ ଆମେ ନିଶ୍ଚୟ ଏସ୍ ଉପାଦାନ, ଏସ୍ ସାମ୍ପଲ୍ ସ୍ପେସ୍ ପାଇବା, ଯେଉଁଥିରେ କି ଆମେ ଚାରୋଟି ଉପାଦାନ ଜାଣିଛେ, ଏଚ୍ ଏଚ୍ ଆସେ, ତାପରେ H T, T H, T T. ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ମନେକର ଇ ଏକ ଘଟଣା ଏବଂ ଏସ୍ ସାମ୍ପଲ୍ ସ୍ପେସ୍ ହେଲେ ଇ ଘଟଣା ସମ୍ଭାବ୍ୟତା ଆମେ କେମିତି ଆଣିବା? ପି ଅଫ୍ ଇ ର ସୂତ୍ର ହେଉଛି ଇରେ ଥିବା ଉପାଦାନର ସଂଖ୍ୟାର ମୋଡ଼, ଇରେ ବି ଯାହା ଉପାଦାନ ଅଛି ତାର ସଂଖ୍ୟାମାନଙ୍କର ମୋଡ଼, ଆମେ ମୋଡ଼ ନେବାକୁ ପଡ଼ିବ, ଏବଂ ଏସ୍ରେ ଥିବା ଉପାଦାନର ସଂଖ୍ୟା, ଇରେ ମୋଡ଼ ବାଇ ଏସ୍ ମୋଡ଼। ଏକ୍ଜାମ୍ପଲ୍ ନେବା, ଏକ ମୁଦ୍ରାକୁ ଥରେ ଟଚ୍ କଲେ ଏଥିରେ କ'ଣ ଆସିବ ସାମ୍ପଲ୍? ଯଦି ଆମେ ଥରେ ଟଚ୍ କରୁଛେ, ଆମେ ଜାଣିଛେ ଥରେ ଟଚ୍ କଲେ କ'ଣ ଆସିବ, ଏକରେ ହେଚ୍ ଆସିବ କିମ୍ବା ଟି ଆସିବ। ସୋ ଏଥିରେ ଟୋଟାଲ୍ ଏସ୍ କ'ଣ ଆସିବ? ଏସ୍ ସଂଖ୍ୟା କେତେ ଆସିବ? 2। ଯଦି E1 ଫଳ ହେଚ୍ ଆସିବ, ତେବେ ଗୋଟେ ଉପାଦାନ ରହିବ, ତେଣୁକରି E1 ହେବ 1। ଯଦି E2 ଫଳ ହେଚ୍ ଟି ଆସିବ, ଫଳ ଟି ଆସିବ, ତେବେ ଟି କ'ଣ ହେବ? E2 1 ହେବ। E3 H କିମ୍ବା ଟି ଫଳ ଆସିବ, ମାନେ ହେଚ୍ ଆସିପାରିବ କିମ୍ବା ଟି ଆସିପାରିବ, ତ E3 ହେବ 2। ହେଚ୍ ଓ ଟି ରୁ କୌଣସି ନୁହେଁ, ମାନେ କେଉଁଟା ଆସିବନି। ଯଦି କେଉଁଟା ଆସିବନି କ'ଣ ହେବ? ତେଣୁକରି ତାର ଫଳ ହେବ, ତାର ଆମେ ଯଦି ଉପାଦାନ ନେବା ଫାଇ ହେବ ଏବଂ ଫଳ ସଂଖ୍ୟା ହେବ 0। ସୋ ସେ ପଚାରିବ P of probability of E1, ମାନେ ଫଳ ହେଚ୍ ଆସିବାର ପ୍ରୋବାବିଲିଟି କ'ଣ ହେବ? ଆମେ ସୂତ୍ର ଜାଣିଛେ E mod by S mod. E ସଂଖ୍ୟା ହେଉଛି କେତେ? 1 ବାଇ ଏସ୍ ହେଉଛି 2, 1 by 2। P of E2, E2 କ'ଣ ହେବ? E2 ମାନେ ସହିତ ସେମ୍ ସୂତ୍ର, E2 mod by S2 S mod. So କ'ଣ ହେବ? 1 by 2। P3 ହେବ 2 ବାଇ 2, ମାନେ 1 କଟିଲା 1। ଏବଂ P4 ହେବ E4 Bai S ଆସିବ 0 by 2 is equal to 0। Next କ୍ଲାସ୍ରେ ଆମେ ସମ୍ଭାବ୍ୟତାର ଧର୍ମ ଏବଂ କେତେକ ଉଦାହରଣ ଦେଖିବା।